ଆପଣମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ପ୍ରଚାର କରୁଛୁ ଭକ୍ତ କବି ରାମଦାସ ବିରଚିତ ଦାର୍ଢ଼୍ୟତା ଭକ୍ତିରେ ବଡ଼ ବିପ୍ର ଓ ଛୋଟ ବିପ୍ର ସମ୍ବାଦର ପ୍ରଥମ ଭାଗ। ବେତାର ରୂପାନ୍ତର ତୀର୍ଥାନନ୍ଦ ମିଶ୍ର, ବର୍ଣ୍ଣନାରେ ଝରଣା ଦାସ, ସଙ୍ଗୀତ ଓମ୍ ପ୍ରକାଶ ମହାନ୍ତି, ପ୍ରଯୋଜନା ଦୀପକ ସାମନ୍ତରାୟ।
ବଡ଼ ବିପ୍ର ଓ ଛୋଟ ବିପ୍ର ସମ୍ବାଦ। ସେ ଭକ୍ତ ବତ୍ସଳ, ଭାବ ବିନୋଦିଆ, ଭକ୍ତର ଭାବରେ ବନ୍ଧା ସେ କାଳେ କାଳେ। ହସ୍ତିନାକୁ କେବଳ ଭକ୍ତ ପାଇଁ ଦୂତ ହେଇଯାଏ। ଭକ୍ତର ଏତିକି ଅଳି ପୂରଣ କରିବାକୁ ସେ କାଳେ କାଳେ ସଦା ଚଞ୍ଚଳ। ଭକ୍ତର ମାନ ରକ୍ଷା ପାଇଁ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ସେ ଯୁଦ୍ଧଭୂଇଁକୁ ଯାଏ। ମୁଦି ବନ୍ଧା ଦେଇ ଦହି ପିଏ, ପୁଣି ସାକ୍ଷୀ ହେବା ପାଇଁ ଧାଇଁ ଆସେ ଦୂର ମୁଲକକୁ। ବିଦ୍ୟାନଗର ଗ୍ରାମରେ ରହୁଥାନ୍ତି ଦୁଇ ଜଣ ବ୍ରାହ୍ମଣ, ବଡ଼ ବିପ୍ର ଓ ଛୋଟ ବିପ୍ର। ଦୁହେଁ ଏକାଠି ତୀର୍ଥ ଭ୍ରମଣରେ ବାହାରି ବିଭିନ୍ନ ତୀର୍ଥ ଭ୍ରମଣ କରିବା ବେଳେ ଛୋଟ ବିପ୍ର ବଡ଼ ବିପ୍ରଙ୍କର ମନ ଜାଣି ବିବିଧ ସେବା କଲେ। ବଡ଼ ବିପ୍ର ପ୍ରତିଜ୍ଞା କଲେ ଏ ସେବାର ପ୍ରତିଦାନ ସ୍ୱରୂପ ତାଙ୍କ ସୁନ୍ଦରୀ ତଥା ଗୁଣବତୀ କନ୍ୟାକୁ ଛୋଟ ବିପ୍ରକୁ ପ୍ରଦାନ କରିବା ପାଇଁ। ମାତ୍ର ବଡ଼ ବିପ୍ରଙ୍କର ପରିବାରରେ ଏହା ନେଇ ଉଠିଲା ଭୟଙ୍କର ଝଡ଼। ଶେଷରେ ନିଷ୍ପତ୍ତି ହେଲା ଛୋଟ ବିପ୍ରଙ୍କର ସାକ୍ଷୀ କିଏ? ଛୋଟ ବିପ୍ର ବୃନ୍ଦାବନେଶ୍ୱର ଶ୍ରୀକୃଷ୍ଣ ତାର ସାକ୍ଷୀ ବୋଲି କହିଲା। ପଞ୍ଚାୟତ କହିଲେ, ଯଦି ସାକ୍ଷୀ ଏହା ସ୍ୱୀକାର କରନ୍ତି ତେବେ ଛୋଟ ବିପ୍ର ବଡ଼ ବିପ୍ରଙ୍କ କନ୍ୟାକୁ ବିବାହ କରିବ। ଛୋଟ ବିପ୍ର ବୃନ୍ଦାବନ ବିହାରୀଙ୍କୁ ନିଜ କଥା ଜଣେଇଲା। ତାର ସରଳ ତଥା ନିଷ୍କପଟତାରେ ସନ୍ତୁଷ୍ଟ ହୋଇ ଭଗବାନ ତା ପଛେ ପଛେ ନୂପୁରର ରୁଣୁଝୁଣୁ ନାଦରେ ଯିବାକୁ ସମ୍ମତ ହେଲେ। କଥା ହେଲା, ଛୋଟ ବିପ୍ର ପଛକୁ ଫେରି ଚାହିଁବ ନାହିଁ। ହେଲେ ବାଟ ସରି ଆସିଲା ବେଳକୁ ହଟିଆ ଠାକୁରଙ୍କ ନୂପୁରରେ ବାଲି ଗଳିଯିବାରୁ ଆଉ ଧ୍ୱନି ହେଲା ନାହିଁ। ସେହିଠାରେ ଠାକୁର ପଥର ହେଇ ରହିଗଲେ। କାଞ୍ଚିରେ ଥିବା ଏହି ଠାକୁରଙ୍କୁ ପଦ୍ମାବତୀଙ୍କୁ ଯୁଦ୍ଧ ଜୟ କରି ଆଣିଲା ବେଳେ ଘେନି ଆସିଲେ ପୁରୁଷୋତ୍ତମ ଦେବ। ସତ୍ୟବାଦୀରେ ସ୍ଥାପନା କଲେ ତାଙ୍କୁ। ଅନେକ ଦିନ ପରେ ଓଡ଼ିଶା ରାଜାଙ୍କ ରାଣୀ ପ୍ରଭୁଙ୍କ ନାସାରେ ନାକଚଣା ପିନ୍ଧାଇବାକୁ ମନସ୍ଥ କରି ସ୍ୱପ୍ନାଦେଶରେ ପ୍ରଭୁ ନାକ ଫୋଡ଼ାଇଥିବା କଥା ଜାଣିପାରିଲେ। ସତକୁ ସତ ପ୍ରଭୁଙ୍କ ନାସାରେ ଛିଦ୍ର। ରାଣୀ ପିନ୍ଧେଇ ଦେଲେ ନିଜ ନାସାର ଅଳଙ୍କାର। ଅଦ୍ୟାବଧି ତାହା ପର୍ବପର୍ବାଣୀରେ ପ୍ରଭୁଙ୍କ ନାସାରେ ଝୁଲେ। ଭକ୍ତି ଓ କିମ୍ବଦନ୍ତୀର ସଙ୍ଗମ ଘଟିଛି ବଡ଼ ବିପ୍ର ଓ ଛୋଟ ବିପ୍ର ସମ୍ବାଦରେ।
ପୁଣି କହଇ ଚୈତନ୍ୟ,
ଶୁଣ ହୋ ସୁମନ ରାଜନ,
ଦୁର୍ଲଭ ଅଟେ ନର ଦେହ,
ଭକ୍ତିରେ ତୁଟେ ମାୟା ମୋହ,
ପରମାନନ୍ଦ ପୀତ ବାସ,
ଭକ୍ତ ହୃଦୟେ କରେ ବାସ,
ଭକ୍ତ ବତ୍ସଳ ନର ହରି,
ଭକତ ହିତେ ଦେହ ଧରି,
ଅଶେଷ ପ୍ରଭୁର ମହିମା,
କେ କହିପାରେ ଗୁଣ ସୀମା,
ବିଦ୍ୟାନଗର ନାମ ଗ୍ରାମେ,
ଥିଲେ ଯେ ଦୁଇ ଦ୍ୱିଜ ତମେ,
ଛୋଟ ଯେ ବଡ଼ ବିପ୍ର ଏକଇ ଆତ୍ମା ବେନି ଜନ।
କ୍ଷଣେ ନୁହନ୍ତି ଭିନ୍ନ ଭିନ୍ନ।
ଛୋଟ ବିପ୍ରର ନାହିଁ କେହି।
ଆବର ଦରିଦ୍ର ଅଟଇ।
ଲଗାଇ ଶରୀର ଜୀବିତା।
ସାଧଇ ପର ସେବା ବ୍ରତ।
ବଡ଼ ବିପ୍ର ଯେ ସୁକୁଳୀନ।
ବହୁ କୁଟୁମ୍ବୀ ଧନବାନ।
ଅନେକ ଦାନ ପୁଣ୍ୟ କରେ।
ଦୁଃଖୀର ଦୁଃଖ ସଦା ହରେ।
ଦୁହେଁ ବିଚାର ଦିନେ କଲେ।
ତୀର୍ଥ ଭ୍ରମଣେ ବାହାରିଲେ।
ହୋଇଣ ଆନନ୍ଦିତ ମନ।
ଭ୍ରମିଲେ ନାନା ତୀର୍ଥ ମାନ।
ଛାଇର ପ୍ରାୟ ଅନୁସରି।
ଛୋଟ ବିପ୍ର ଯେ ସେବା କରି।
ତାହାର ଭକ୍ତି ସେବା ପାଇ।
ବଡ଼ ବିପ୍ର ଯେ ହେଲା ମହି।
ଏମନ୍ତେ ଭ୍ରମି ବେନି ଜନେ।
ପ୍ରବେଶ ହେଲେ ବୃନ୍ଦାବନେ।
ଯହିଁ ଶ୍ରୀକୃଷ୍ଣ ବନମାଳୀ କରିଣ ଥିଲେ ନାନା କେଳି, ସେ କ୍ଷେତ୍ର ରଜ ଦେହେ ବୋଳି ଆନନ୍ଦେ ହେଲେ କୋଳା କୋଳି।
କରି ଶ୍ରୀ ଗୋପାଳ ଦର୍ଶନ ପବିତ୍ର କଲେ ନେତ୍ର ମନ, ଭକ୍ଷିଣ ପ୍ରସାଦ ଆବର ପବିତ୍ର କଲେ କଳେବର।
ବଡ଼ ବିପ୍ର ଯେ ତୋଷ ମନେ ଛୋଟ ବିପ୍ରକୁ ଏକ ଦିନେ କହଇ ଆହେ ବିପ୍ରବର, ତୁମ୍ଭେ ଅଶେଷ ଗୁଣାଧାର।
ଜାଗ୍ରତ ରହି ରାତ୍ର ଦିନ ସେବୁଛ ଦେଇ ପ୍ରାଣ ମନ, ରଖିଛ ଋଣୀ କରି ମୋତେ ଏ ଋଣୁ ତରିବି କେମନ୍ତେ।
ଏଥିକି ମୋର ଏହି ମନ କରିବି କନ୍ୟା ରତ୍ନ ଦାନ। ଏକଥା ଛୋଟ ବିପ୍ର ଶୁଣି ରହିଲା ହୋଇ ଦଣ୍ଡେ ତୁନି।
ଧୀରେ କହିଲା ଏ ବଚନ, ତୁମ୍ଭେ କୁଳୀନ ଧନବାନ, ଦରିଦ୍ର ବିପ୍ର ମୁଁ ଅଟଇ, ମୋର ତ ଗୁଣ କେହି ନାହିଁ।
ମତେ କେ କନ୍ୟା ବିଭା ଦେବ କାହିଁକି କହ ଅସମ୍ଭବ। କହଇ ବଡ଼ ବିପ୍ର ପୁଣ କୂଳେ ମୋ ନାହିଁ ପ୍ରୟୋଜନ।
ଧନ ସହିତେ କନ୍ୟା ଦେବୀ, ଧର୍ମ ହିଁ ରକ୍ଷା ମୁଁ କରିବି, ତହୁଁ ସେ ଛୋଟ ବିପ୍ର ବୋଲେ ପରତେ ଯିବି ସତ୍ୟ କଲେ।
ଏହି ଗୋପାଳ ସାକ୍ଷାତରେ ଶୁଣିଣ ବଡ଼ ବିପ୍ର ଧୀରେ ବୋଲେ ମୋ ସତ୍ୟ ତିନି ବାର ସାକ୍ଷୀଏ ଗୋପାଳ ଠାକୁର।
ଏମନ୍ତେ ସତ୍ୟ ଦୁହେଁ କଲେ, ଶୁଭେ ଘରକୁ ଫେରି ଗଲେ। ଗତ ହୋଇଲା ଦିନ ଚାରି, କନିଷ୍ଠ ବିପ୍ର ଯେ ପଚାରି।
କନ୍ୟା ଦେବାକୁ କଲା ପଣ କିମ୍ପା ତା ମନକୁ ନ ଆଣ। ବଡ଼ ବିପ୍ର ଯେ ହସି ମନ୍ଦ ବୋଲଇ ନାହିଁ ମୋର ଛନ୍ଦ।
ପୁତ୍ର ଭାରିଜା ବନ୍ଧୁ ଜନ ଡାକି କହିବି ମୋର ପଣ, ବାଦ କରିବେ ସେ ଜାଣଇ, ତହିଁକି ଡର ମୋର ନାହିଁ।
ଯାଅ ନିଶ୍ଚିନ୍ତେ ସେ ରବି ଅସ୍ତ, ସନ୍ଧ୍ୟା ହୋଇଲା ଉପଗତ। ଶୁଭିଲା ଦେଉଳେ କାହାଳି, ଶଙ୍ଖ ମର୍ଦଳ କରତାଳି। ଏ ଅନ୍ତେ ଏକେ ଏକେ ଆସି ବଡ଼ ବିପ୍ରର ପାଶେ ବସି, ପୁତ୍ର ଭାରିଯା ସକୁଟୁମ୍ବ ଶୁଣନ୍ତି ଭ୍ରମଣ ପ୍ରସ୍ତାବ। କହଇ ବିପ୍ର ମନ ତୋଷେ ଏହି ପ୍ରସଙ୍ଗ ଅବଶେଷେ। ଛୋଟ ବିପ୍ରର ସାଧୁପଣ ସେବି ତୋଷିବା ଆଦି ଗୁଣ। କହିଲା ଧନ୍ୟ ଧନ୍ୟ ବାଣୀ, ସକଳେ ଶୁଣି ମୁଖେ ଭଣି। ଏକାଳେ ବିପ୍ର ଭଲ ବୁଝି କହିଲା ଜଣାଇ ମରଜି, ସତେ ମୁଁ ହୋଇଛି ବନ୍ଧନ, କରିବି ତାକୁ କନ୍ୟାଦାନ। ଶୁଣିବା ମାତ୍ରେ ଏହି କଥା, ସତେ କି କାଳ ସର୍ପ ମଥା। ପାଦେକେ ଅବା ଦେଲେ ଦଳି, ତେମନ୍ତ ଆରମ୍ଭିଲେ କଳି।
ସେଉଟା କୁଳ ଗୋତ୍ରହୀନ ଆବରତି ଅକିଞ୍ଚନ। ବିପ୍ର ବୋଇଲେ ତେବେ ମୁହିଁ ସତ୍ୟ କେମନ୍ତେ ଲଙ୍ଘିବଇଁ? ନରକେ ହେବ ମୋର ବାସ, ନିସ୍ତାର ପଥ ଆଉ କିସ? ଭାରିଜା କହେ କାନ୍ଦି ତାକୁ, ଭସାଇ ଦେବ ମୋ ଝିଅକୁ। ପୁତ୍ର ପ୍ରକାଶି ଗୁରୁ ରୋଷ, ବୋଲଇ ଖାଇବି ମୁଁ ବିଷ। ମରିବି ଗଳେ ଛୁରୀ ମାରି, ତାହାକୁ ଦିଅ ନାହିଁ ବରି।
ଆପଣମାନେ ଶୁଣୁଥିଲେ ଭକ୍ତକବି ରାମଦାସ ବିରଚିତ ଦାର୍ଢ଼୍ୟତା ଭକ୍ତିରେ ବଡ଼ ବିପ୍ର ଓ ଛୋଟ ବିପ୍ର ସମ୍ବାଦର ପ୍ରଥମ ଭାଗ। ବେତାର ରୂପାନ୍ତର କରିଥିଲେ ତୀର୍ଥାନନ୍ଦ ମିଶ୍ର, ବର୍ଣ୍ଣନାରେ ଥିଲେ ଝରଣା ଦାସ, ସଙ୍ଗୀତ ଓମ୍ ପ୍ରକାଶ ମହାନ୍ତି, ପ୍ରଯୋଜନା ଦୀପକ ସାମନ୍ତରାୟ। ଆପଣମାନେ କାର୍ଯ୍ୟକ୍ରମ।